ଏମିତି ଆମ ଶିକ୍ଷା ବ୍ୟବସ୍ଥା। ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଅଛନ୍ତି, ରୋଷେୟା ଅଛନ୍ତି, ତେବେ ବିଦ୍ୟାଳୟରେ କିନ୍ତୁ ଆଦୌ ପିଲା ନାହାନ୍ତି। ଆମେ କହୁଛୁ ମାଲକାନଗିରି ସହରରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ଭେଟେନାରୀ କଲୋନୀର କଥା ଆମେ କହୁଛୁ। ପୌର ପରିଷଦ କାର୍ଯ୍ୟାଳୟର ଠିକ୍ ପଛପଟେ ରହିଛି ଏହି ବିଦ୍ୟାଳୟଟି। ଆପଣ ଯଦି ଦେଖିପାରୁଥିବେ, ବିଦ୍ୟାଳୟର ଅବସ୍ଥା ଯଦି ଆପଣ ଦେଖିବେ, ଏଇଠି କପଡ଼ା ଶୁଖାଯାଉଛି। ଯେଉଁ ବସ୍ତି ରହିଛି, ବସ୍ତିର ସମସ୍ତ ବାସିନ୍ଦା ଏଠାରେ କପଡ଼ା ଶୁଖାନ୍ତି, ବିଦ୍ୟାଳୟ ଉପରେ ଗନ୍ଥା ଶୁଖାନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ବିଦ୍ୟାଳୟରେ ବର୍ତ୍ତମାନ ଶିକ୍ଷୟିତ୍ରୀ ଅଛନ୍ତି, ତେବେ କିନ୍ତୁ ଏଠାରେ ଆଦୌ ପିଲା ନାହାନ୍ତି। ଆସନ୍ତୁ, ଭିତର ଚିତ୍ର ଆପଣଙ୍କୁ ଦେଖେଇବୁ। ଏ ହେଉଛି ସେଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଚିତ୍ର। ଭିତର ଚିତ୍ର ଆପଣଙ୍କୁ ଦେଖେଇବୁ। ଏଠାରେ ଶିକ୍ଷୟିତ୍ରୀ, ଯେ କାର୍ଯ୍ୟରତ ଶିକ୍ଷୟିତ୍ରୀ, ସେ ଉପସ୍ଥିତ ରହିଛନ୍ତି, ଦୁଇ ଜଣ ରୋଷେୟା ମଧ୍ୟ ରହିଛନ୍ତି, ତେବେ ଆଦୌ କିନ୍ତୁ ପିଲା ନାହାନ୍ତି। ଆପଣଙ୍କୁ ଦେଖେଇବୁ, ଏ ହେଉଛି ସେଇ ବିଦ୍ୟାଳୟର ଭିତର ଚିତ୍ର। ଆପଣ ଦେଖିପାରୁଥିବେ, ବ୍ଲାକବୋର୍ଡ଼ ରହିଛି, ସମସ୍ତ ଆସବାବପତ୍ର ମଧ୍ୟ ରହିଛି, ତେବେ ଏଠାରେ ଆଦୌ ପିଲା ନାହାନ୍ତି। ତେବେ କ'ଣ ପ୍ରକୃତରେ ଘଟଣା, ସେ ନେଇ ଆଲୋଚନା କରିବା। ଶିକ୍ଷୟିତ୍ରୀ ଯିଏ ଦାୟିତ୍ୱରେ ଥିବା ଶିକ୍ଷୟିତ୍ରୀ ଅଛନ୍ତି। ମ୍ୟାଡ଼ାମ୍, ଦେଖୁଛୁ ଆପଣମାନେ ଏଠାରେ ଡ୍ୟୁଟିରେ ଅଛନ୍ତି, ତେବେ ପିଲା କିନ୍ତୁ ନାହାନ୍ତି। କ'ଣ ପ୍ରକୃତରେ ଷ୍ଟ୍ରେନ୍ଥ ଷ୍ଟାଟସ୍ ଏଠାକାର କ'ଣ?
ଏଇଠିର ଷ୍ଟ୍ରେନ୍ଥ ଷ୍ଟାଟସ୍ ହେଲା, ପ୍ରଥମେ ଏଠି 25 ଜଣ ପିଲା ଥିଲେ, କିନ୍ତୁ ଯେତେବେଳେ ମୁଁ ଏଠିକି ଆସିଲି, ପିଲା ପଞ୍ଚମ ଶ୍ରେଣୀ ପାସ୍ ହେଇକି ପଳେଇଲେ। କିନ୍ତୁ ତାପରେ ଆଉ 10 ଜଣ ପିଲା କ'ଣ କଲେ ନା ଟିସି ନେଇକିନା ସେ ହଷ୍ଟେଲ ସ୍କୁଲ ପଳେଇଲେ। ଆଉ 10 ଜଣ ପିଲା ଥିଲେ, ସେ କ୍ଲାସ୍ ଆରାମରେ ଚାଲିଥିଲା। କିନ୍ତୁ ଯେତେବେଳେ ଆମର ବର୍ଷା ଦିନ ଆରମ୍ଭ ହେଲା, ଏ ଗୋଟିଏ କ୍ଲାସ୍ ରୁମ୍, ଏଇଟା ହିଁ ଆମର ଅଫିସ୍ ରୁମ୍, ଏଇଟା ହିଁ ଆମର ମାନେ ରୋଷେଇ ରୁମ୍, ଆଉ ଶ୍ରେଣୀଗୃହ ପରିଚାଳନା କରିବାର ଅସୁବିଧା ହେଲା। ପ୍ରବଳ ବର୍ଷା ହେବା ଯୋଗୁଁ ସବୁବେଳେ ଶ୍ରେଣୀଗୃହ ଓଦା ହେଇକି ରହିଲା, ଛାତରୁ ପାଣି ଗଳିଲା। ପିତାମାତା ଅଭିଭାବକମାନେ କହିଲେ ଯେ ଆମ ଛୁଆ ଆସିବା ପାଇଁ ଏଠାକୁ ଇଚ୍ଛା କରୁନାହାନ୍ତି ଏବଂ ଆମେ ମଧ୍ୟ ଆମ ଛୁଆକୁ ଏଠି ଛାଡ଼ିବା ପାଇଁ ସୁରକ୍ଷିତ ମନେ କରୁନାହୁଁ କହିକି ସିଏ କ'ଣ କଲେ ନା ବାର ବାର ଟିସି ମାଗିଲେ। ବାର ବାର ଟିସି ମାଗିବା ଦ୍ୱାରା ଏଇଠି ଗୋଟେ ମିଟିଂ ହେଲା ଗାଁ ଲୋକକୁ ବସେଇକିନା। ତାପରେ ଆମର ସଭାପତି, ସ୍କୁଲ ସଭାପତିଙ୍କୁ ଜଣେଇକି ମିଟିଂ କରାଗଲା। ମିଟିଂ କରିବା ପରେ ସେମାନେ କହିଲେ ଯେ ନାଇଁ, ଆମେ ଏଇଠି ପିଲାଙ୍କୁ ପାଠ ପଢ଼ାଇବା ପାଇଁ ସୁରକ୍ଷିତ ମନେ କରୁନାହୁଁ। ଉପରିସ୍ଥ କର୍ମଚାରୀଙ୍କୁ ଜଣେଇଲୁ। ଜଣେଇଲା ବାଦେ ସିଏ କହିଲେ ଯେ ହଉ ଠିକ୍ ଅଛି, ଆପଣଙ୍କୁ ଯାହା ଠିକ୍ ଲାଗୁଛି ତାହା କରନ୍ତୁ। ସିଆର୍ସି ସାର୍ଙ୍କୁ ଦିଆଗଲା। ସିଆର୍ସି ସାର୍ କହି ଯେତେବେଳେ ଆମେ ଟିସି ଦେବା ପାଇଁ ମନା କଲୁ, ସେତେବେଳେ ସିଏ କ'ଣ କରିଛନ୍ତି ନା ଆମକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି ଏବଂ ଖରାପ ବ୍ୟବହାର ମଧ୍ୟ ଦେଖେଇଛନ୍ତି। ତାହାଦ୍ୱାରା ବାଧ୍ୟ ହେଇକି କ'ଣ କଲି ନା ଟିସି ସାର୍ ଆମ ଟିସି ଦେବା ପାଇଁ ମୁଁ ବାଧ୍ୟ ହେଇଗଲି। ଟିସି ଦେଲା ପରେ ଏବେ ବର୍ତ୍ତମାନ ସ୍କୁଲରେ ପିଲା କେହି ନାହାନ୍ତି।
ମ୍ୟାଡ଼ାମ୍, ଯାହା କହୁଥିଲେ ଗୋଟିଏ ମାତ୍ର ବିଲ୍ଡିଂ, ତେବେ ପାଖରେ ଆମେ ଦେଖୁଛୁ ଅନେକ ଗୁଡ଼ିଏ କୋଠା ରହିଛି ଛୋଟ ଛୋଟ।
ନାଇଁ, ସେଗୁଡ଼ିକ ପୁରା ଟୋଟାଲି ଡ୍ୟାମେଜ୍ ହେଇଯାଇଛି ସାର୍। ସେଗୁଡ଼ାକ ଆଉ କିଛି ମାନେ କାର୍ଯ୍ୟ କରିବା ଇଏରେ ନାହିଁ, ଅବସ୍ଥାରେ ନାହିଁ, ଅବହେଳିତ ଅବସ୍ଥାରେ ସବୁ ପଡ଼ିଛି। ଏଇଠି ପିଲାଙ୍କର ପାଇଁ ଶୌଚାଳୟ ବ୍ୟବସ୍ଥା ମଧ୍ୟ ଏଇଠି କିଛି ନାହିଁ। ତେଣୁକରି ଏଇଠି କୌଣସି ପ୍ରକାର ମାନେ ସୁବିଧା ନଥିବାରୁ ପିତାମାତା ଅଭିଭାବକ ଚାହୁଁନାହାନ୍ତି ଆମ ପିଲାଙ୍କୁ ଏଇଠି ଆମେ ପଢ଼ାଇବା ପାଇଁ। ସରକାରୀର କୌଣସି ପ୍ରକାର ଏମିତି ସୁବିଧା ସେମାନେ ଏଠି ପାଉନାହାନ୍ତି।
ନିଶ୍ଚିତ ଭାବରେ ଏ ହେଉଛି ସହରାଞ୍ଚଳର ଶିକ୍ଷା ବ୍ୟବସ୍ଥାର ଚିତ୍ର। ଯଦି କୋଠାକୁ ଆପଣଙ୍କୁ ଦେଖେଇବୁ, କୋଠାରେ ସମ୍ପୂର୍ଣ୍ଣ ଯାହା ମ୍ୟାଡ଼ାମ୍ କହୁଥିଲେ, ଦିଦି କହୁଥିଲେ, ବର୍ଷା ଦିନେ ପାଣି ଗଳୁଛି ବିଦ୍ୟାଳୟ ଭିତରେ, ଆଣ୍ଠୁଏ ଆଣ୍ଠୁଏ ପାଣି ଏଠାରେ ଲହଡ଼ି ଭାଙ୍ଗୁଛି। ତେଣୁ ପିଲାମାନେ ଏଠାରେ ଆସିବା ସୁରକ୍ଷିତ ମନେ କରୁନାହାନ୍ତି। ଯଦି ଦେଖିପାରୁଥିବେ, ରାସ୍ତା ଲେଭେଲ ଠାରୁ ବହୁତ ତଳକୁ ରହିଛି ଏଇ ବିଦ୍ୟାଳୟର ଚଟ୍ଟାଣ। ତେବେ ଦେଖିବେ ଯଦି ଅନେକ ସ୍ଥାନରେ ବିଲ୍ଡିଂଟି ସମ୍ପୂର୍ଣ୍ଣ ଭାବେ କ୍ରାକ୍ ହୋଇଯାଇଛି। ଆପଣ ଯଦି ଦେଖିପାରୁଥିବେ, ବିଲ୍ଡିଂରୁ ପାଣି ଗଳିବା ସ୍ୱାଭାବିକ। ତେବେ ପାଖରେ ଅନେକ ଗୁଡ଼ାଏ ଏମିତି କୋଠା ରହିଛି, ସେଠାରେ ମଧ୍ୟ ଏକା ଅବସ୍ଥା, ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ବିଲ୍ଡିଂ। ଏହାରି ଭିତରେ ଆପଣଙ୍କୁ ଦେଖେଇବୁ ଆସବାବପତ୍ରର ଚିତ୍ର ଆପଣଙ୍କୁ ଦେଖେଇବୁ। ଏଠାରେ ଗ୍ୟାସ୍ ସିଲିଣ୍ଡର ରହିଛି, ରୋଷେଇ କରିବା ପାଇଁ, ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରିବା ପାଇଁ ସମସ୍ତ ସାମଗ୍ରୀ ମଧ୍ୟ ରହିଛି। ତେବେ ବିଡ଼ମ୍ବନାର ବିଷୟ, ଏଠାରେ ଆଦୌ ପିଲା ନାହାନ୍ତି। ଆପଣଙ୍କୁ ଦେଖେଇବୁ, ଏ ହେଉଛି MDM ଚାଉଳ ଆପଣଙ୍କୁ ଦେଖେଇବୁ, ଯାହା ମୋ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ। ଚାଉଳରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପୋକ ଲାଗିଗଲାଣି, ଅର୍ଥାତ୍ ଦୀର୍ଘ ଦିନ ଧରି ଏଠାରେ ରୋଷେଇ କାମ ହେଉନଥିବା ଯୋଗୁଁ ଏଠାରେ ଚାଉଳ ମଧ୍ୟ ପୋକ ଖାଇବାରେ ଲାଗିଛି। ତେବେ ବାହାର ଚିତ୍ର ଆପଣଙ୍କୁ ଦେଖେଇବୁ, ଯେଉଁ ଦୁଇ ଜଣ ରୋଷେଇଆ ଅଛନ୍ତି ତାଙ୍କ ସହାୟତାରେ ଆପଣଙ୍କୁ ବାହାର ଚିତ୍ର ଦେଖାଇବାକୁ ଚେଷ୍ଟା କରିବୁ। ବାହାରେ ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ପୁରା ସମ୍ପୂର୍ଣ୍ଣ କୋଠାଟି ରହିଛି। ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡା ସ୍ଥଳୀ ଏଇ ପୁରା ପରିବେଶଟି ପାଲଟି ଯାଇଛି। ଯାହା କହୁଥିଲେ, ଏଠାରେ ଦିନରେ ମଧ୍ୟ ଲୋକ, ଅସାମାଜିକ ଲୋକ ଆସନ୍ତି ଏବଂ ମଦ୍ୟପାନ କରନ୍ତି, ଏମିତି କିଛି ମଧ୍ୟ ଅଭିଯୋଗ ରହିଛି। ତେବେ ଆସନ୍ତୁ, ଯେଉଁ ରୋଷେଇ ଅଛନ୍ତି, ଦିଦି ଆପଣ ତ ଡ୍ୟୁଟିରେ ଅଛନ୍ତି, ପିଲା ନାହାନ୍ତି, କରୁଛନ୍ତି କ'ଣ?
କିଛି ନାହିଁ ସାର୍, ପିଲାମାନେ ତ ଆସୁନାହାନ୍ତି, ଆଉ ରୋଷେଇ କରିବି କାହା ପାଇଁ? ସେଇଟା ପାଇଁ ରୋଷେଇ ଚାଲୁନି। ଆମେ ଆସିକି ଘଣ୍ଟେ 2 ଘଣ୍ଟା ବସୁଛୁ, ପଳାଉଛୁ।
ଆପଣ କ'ଣ କରୁଛନ୍ତି ଦିଦି?
ମୁଁ ରାନ୍ଧୁଛି। ରାନ୍ଧ ନାଇଁ, ଏବେ କେତେ 15 ଦିନ ହେଲା ରାନ୍ଧା ବନ୍ଦ ହେଇଗଲା। ପିଲାମାନଙ୍କୁ ସବୁକୁ ନେଇ ଯାଇଥିଲା, ସେଟା ପାଇଁ ଆମେ ବନ୍ଦ କରିଥିଲା। ଆସୁଛି ସକାଳ 10ଟାରେ ଆସୁଛି, ଆଉ ଘଣ୍ଟା ଯାକ ଆମେ ବସୁଛି, ଯାଉଛି।
ଝାଡ଼ୁ ଫାଡ଼ୁ ମାରିକି ଯାଉଛନ୍ତି?
ସେତିକି ଏକା।
ପଛପଟେ ଯଦି ଆପଣ ଆସିବେ ଦେଖେଇବେ, ଯେଉଁ ପଛପଟର ଚିତ୍ର ଯଦି ଆପଣଙ୍କୁ ଦେଖେଇବୁ, କିଛି କୋଠା ଦେଖିପାରୁଥିବେ। ଏ ହେଉଛି ବିଦ୍ୟାଳୟର ଆଉ ଏକ କୋଠା, ଆପଣଙ୍କୁ ଦେଖିପାରୁଥିବେ।
ସମ୍ପୂର୍ଣ୍ଣ ଭାବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ଅବହେଳିତ ଅବସ୍ଥାରେ ପଡ଼ି ରହିଛି କୁହାଯାଇପାରେ। ଯଦି ସହରାଞ୍ଚଳରେ ଏପରି ଯଦି ବିକଳ ଚିତ୍ର ଆପଣ ଶିକ୍ଷା ବ୍ୟବସ୍ଥାର ଦେଖିବେ, ତେବେ ଗ୍ରାମାଞ୍ଚଳର ଅବସ୍ଥା କ'ଣ ତାହା ସ୍ପଷ୍ଟ ଭାବେ ଅନୁମାନ କରିପାରୁଥିବେ। ଏ ହେଉଛି ଭେଟେନାରୀ କଲୋନୀରେ ଥିବା, ଅର୍ଥାତ୍ କୁହାଯାଇପାରେ ମାଲକାନଗିରି ସଦର ମହକୁମାରେ ଥିବା ବିଦ୍ୟାଳୟର ଚିତ୍ର ଆପଣଙ୍କୁ ଦେଖେଇବୁ। ଯଦି ପଛପଟେ ଯଦି ଆପଣ ଦେଖିବେ, ଏଠାରେ ମଧ୍ୟ ଅନେକ କୋଠା ରହିଛି, ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ କହିଲେ ଭୁଲ ହେବ ନାହିଁ। ମଦ ବୋତଲ ଏଠାରେ ପଡ଼ି ରହିଛି, ଯାହା ଗଞ୍ଜେଇ ମଧ୍ୟ ଏଠାରେ। କ'ଣ କ'ଣ ସବୁ ହେଉଛି ଦିଦି ଏଠି?
ଏଠି ଗଞ୍ଜେଇ ପିଉଛନ୍ତି, ମଦ ପିଉଛନ୍ତି। ପିଲାମାନେ ଯଦି ପାଠ ପଢ଼ାଉଥିଲେ ଆଗରେ ପାଠ ପଢ଼ାଇଲା ସମୟ ବେଳକୁ ସେ ପିଲାମାନଙ୍କୁ ଡାକିକି ମାରି ଦେଉଥିଲେ। ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଦେଉନଥିଲେ। ଦିଦି କ'ଣ କହୁଥିଲେ, ଦିଦିକୁ ଭାଷା କହୁଥିଲେ।
ନିଶ୍ଚିତ ଭାବରେ ଯାହା ଦିଦି କହୁଥିଲେ, ଦିଦିଙ୍କ ସହ ଆମେ ଆଲୋଚନା କରୁଥିଲୁ, ସେ ସ୍ପଷ୍ଟ କରିଛନ୍ତି ଏନେଇ ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ ସମସ୍ତଙ୍କୁ ଜଣାଇଛନ୍ତି। ତେବେ ବିଦ୍ୟାଳୟଟି ନିକଟତମ ବିଦ୍ୟାଳୟ ସହ ମର୍ଜ ହେବ ବୋଲି ଏପରି କିଛି ବର୍ତ୍ତମାନ କୁହାଯାଉଛି। ତେବେ ଏପର୍ଯ୍ୟନ୍ତ କିନ୍ତୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେବେ ଆପଣ ଦେଖିପାରୁଥିବେ, ଏ ହେଉଛି ବିଭିନ୍ନ କୋଠାଘରର ଚିତ୍ର ଆପଣ ଦେଖିପାରୁଥିବେ। ସିଧାସଳଖ ଭାବେ କୁହାଯାଇପାରେ ମାଲକାନଗିରି ସହର, କୁହାଯାଇପାରେ ମାଲକାନଗିରି ଜିଲ୍ଲା ସଦର ମହକୁମାରେ ଯଦି ଏପରି ବ୍ୟବସ୍ଥା ଆପଣ ଶିକ୍ଷା ବ୍ୟବସ୍ଥାରେ ଯଦି ଆପଣ ଦେଖିପାରୁଥିବେ, ତେବେ ଗ୍ରାମାଞ୍ଚଳରେ ଶିକ୍ଷାର ବ୍ୟବସ୍ଥା କ'ଣ ରହିଥିବ ତାହା ଏହି ଚିତ୍ର ଦେଖି ଆପଣ ସ୍ପଷ୍ଟ ଭାବେ ଅନୁମାନ କରିପାରୁଥିବେ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।